ବହୁତ ସାରା ଏମିତି ପିଲା ଅଛନ୍ତି, ବିଶେଷ କରିକି ଆମର ଏକଲବ୍ୟ ବାଟାଲିୟନ ପିଲା। ଆଉ ଆପଣମାନେ ନିଜେ ବି ଦେଖନ୍ତୁ ଭିଡ଼ିଓରେ, ଯେକୌଣସି ମୁଁ ଭିଡ଼ିଓ ପୋଷ୍ଟ କରୁଛି, ସେଇ ଭିଡ଼ିଓ କମେଣ୍ଟରେ କେବଳ ଏତିକି ଆସୁଛି, ଭାଇ, OACP IRB କେବେ ଆସିବ, ତା ପାଇଁ ଆମେ ପ୍ରିପାରେସନ୍ କରିବୁ କି ନାହିଁ? କାହିଁକିନା ସବୁଠୁ ବଡ଼ କଥା, ଏବେ ରିସେଣ୍ଟ ଦେଖନ୍ତୁ, ଗୋଟେ ପିଲା କମେଣ୍ଟ କରିଛି, ମୁଁ ଆପଣଙ୍କୁ ଦେଖାଉଛି। ସେ ପିଲାଟି କହିବାର କଥା, ମୁଁ ରନିଂ କରିବି କି ନାହିଁ? ବର୍ତ୍ତମାନ ପିଲାମାନଙ୍କର ଆଶା ବର୍ତ୍ତମାନ ଭାଙ୍ଗି ଯାଇଛି, ବର୍ତ୍ତମାନ ଆଶା ମଉଳି ଯାଇଛି। ଯେଉଁ ପିଲାମାନେ ଯେଉଁ ଏମ୍ ରଖିଥିଲେ, ଯେଉଁଭଳି ଭାବରେ ସେମାନେ ପ୍ରିପାରେସନ୍ କରୁଥିଲେ, ତ ବର୍ତ୍ତମାନ ଏଇ ଯେଉଁ ସମୟଟା ଆସିଛି ନା, ଆଉ କୌଣସି ଜିନିଷରେ ବିଶ୍ୱାସ ହେଉନି। ତେବେ ଯେଉଁ ପିଲାମାନେ ମୋତେ ପଚାରିଥିଲେ ପର୍ସନାଲ୍, ମୁଁ ସେମାନଙ୍କୁ ତ ଅଲରେଡ଼ି କହି ରଖିଛି କ'ଣ କରିବେ କ'ଣ ନାହିଁ, ଭଲ ମନ୍ଦ XYZ କହି ରଖିଛି। କିନ୍ତୁ ମୁଁ ଭାବିଲି ଏମିତିରେ ବି ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ ଆମ ଚ୍ୟାନେଲକୁ ଫଲୋ କରୁଛନ୍ତି, ସେମାନେ ମଧ୍ୟ ଜାଣିବା ଆବଶ୍ୟକ। ମୁଁ ଆପଣମାନଙ୍କୁ ଆଜି ସତ୍ୟର ସତ୍ୟ ଜିନିଷ ଆଜି ଜଣାଉଛି, ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ। ହୁଏତ ଆପଣଙ୍କୁ ଟିକେ କଥାଟା ଆପଣଙ୍କୁ ଅଲଗା ଲାଗିପାରେ, କିନ୍ତୁ ମୁଁ ଆପଣଙ୍କୁ ସତ କଥାଟା କହୁ, ଶୁଣନ୍ତୁ। ମୁଁ ଫାଷ୍ଟ କଥା କହୁଛି, ମୋ କଥା, ମୁଁ ଆପଣମାନଙ୍କୁ ଡିସେମ୍ବର ମାସ ଭିତରେ ରିକ୍ରୁଟମେଣ୍ଟ ଆସିବ ବୋଲିକି ଏହା ମଧ୍ୟ ଆପଣଙ୍କୁ କହିଥିଲି OACP IRBରେ। ତ ମୁଁ ଏଇ ଯେଉଁ କନଫିଡେନ୍ସ କେଉଁ ହିସାବରେ ମୁଁ କହିଥିଲି ହଁ ଡିସେମ୍ବର ଆସିବ ବୋଲିକି, ତ ମୁଁ ଆପଣଙ୍କୁ ସତ କଥା କହୁଛି, ମୁଁ ଯେତେବେଳେ ଯାଇଥିଲି DG ଅଫିସକୁ ଫାୟାରମ୍ୟାନ୍ କେସ୍ ସମୟରେ, ସେତେବେଳେ ଯାଇକି ମୁଁ ପଚାରି ବୁଝିଥିଲି। ତ ସେଠି DG ଅଫିସରେ ମୋତେ OPRB DG ଅଫିସରେ ମୋତେ ବି କହିଥିଲେ। ତ ଯାହା ମୁଁ ପଚାରିଥିଲି, ସେମାନେ କହିଲେ ନାଇଁ, ଆମେ ଡିସେମ୍ବର ମାସ ଭିତରେ ଖୁବ୍ ଶୀଘ୍ର ନେଇ ଆସିବୁ, ତାର ବର୍ତ୍ତମାନ ପ୍ରୋସେସିଂ ଚାଲିଛି, ଆମର ବୋର୍ଡ଼ ମିଟିଂ ମଧ୍ୟ ଚାଲିଥିଲା ୟା ଭିତରେ। ତାପରେ ଏଜ୍ ରିଲାକ୍ସେସନ୍ ନେଇକି ମୁଁ କିଛି କଥା ଯେତେବେଳେ ଉଠେଇଲି, ସେମାନେ ମଧ୍ୟ ଏଇ କଥା ବି କହିଲେ କି ହଁ, ଆମର ଏଇ କଥା ବି ପଡ଼ିଛି। ତ ଏମିତି ଯାହା ବି କିଛି ମୁଁ ଇନଫର୍ମେସନ୍ ଆପଣଙ୍କୁ ଦେଉଛି, ମୁଁ କିଛିଟା ଜିନିଷ ରିସର୍ଚ୍ଚ କରିକି ତ ସେଇ ଜିନିଷ ଜାଣିକି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି। ତେବେ ଯଦି ଡିସେମ୍ବର ମାସ ଭିତରେ ଆମର ରିକ୍ରୁଟମେଣ୍ଟ ଆସିବାର ଥିଲା, ରିକ୍ରୁଟମେଣ୍ଟ ଆସିଲାନି କାହିଁକି? ତେବେ ଆପଣମାନେ ଏଇଟା ମଧ୍ୟ ଜାଣିବା ନିହାତି ଆବଶ୍ୟକ, ଡିପାର୍ଟମେଣ୍ଟରେ କେଉଁଠି ନା କେଉଁଠି କିଛି ତ୍ରୁଟି ଅଛି କିମ୍ବା କୌଣସି କାରଣ ଅଛି। ତ କୌଣସି ବିନା କାରଣରେ ଏମିତି କେବେ ହେବା ନଥିଲା, ତେଣୁକରି କିଛି କାରଣ ଥିବ। ଆଉ ଆପଣ ତ ଜାଣିଥିବେ, କେବଳ ମୁଁ ନୁହେଁ, ମୋ ଭଳି ବହୁତ ସାରା ସିନିୟର ଡିଫେନ୍ସ ଚ୍ୟାନେଲ୍ ମାନେ ବି ମଧ୍ୟ କହିଥିଲେ। ତେବେ ଆପଣମାନେ ସମସ୍ତେ ଜାଣିଥିଲେ, ଡିପାର୍ଟମେଣ୍ଟକୁ ପଚାରିଲେ, ଫୋନ୍ କଲେ, ସମସ୍ତେ ବି କହିଥିଲେ ଆସିବା ପାଇଁ, କିନ୍ତୁ ରିକ୍ରୁଟମେଣ୍ଟ ଆସିଲାନି। ଯେହେତୁ ପିଲାମାନଙ୍କୁ ମୁଁ କ'ଣ ସନ୍ଦେଶ ଦେବି ମୋ ତରଫରୁ, ଭାଇ କେହି ଆଶା ଭାଙ୍ଗ ନାହିଁ, ଧୈର୍ଯ୍ୟ ଧରନ୍ତୁ, ରିକ୍ରୁଟମେଣ୍ଟ ଆସିବ ହିଁ ଆସିବ। ମୁଁ ସମସ୍ତ ପ୍ରଶ୍ନ ଉତ୍ତର ଦେବି, ଏଜ୍କୁ ନେଇକି ହେଉ, ଯାହା ବି କିଛି XYZ କହିବି। ଏଥିରେ ଆପଣଙ୍କର ତିନୋଟି ଇଭେଣ୍ଟ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ। ଏଇ ଯେଉଁ ପିଲାଟି ମୋତେ କହିଲା ନାଇଁ ମୁଁ ରନିଂ କରିବି କି ନାହିଁ, ତ ମାନେ ସତ କଥା, ଥଣ୍ଡା ସିଜିନ୍ର ଭାଇ ସକାଳୁ ଉଠିକି ରନିଂ କରିବାଟା କ'ଣ ଛୋଟ କଥା କି? କେବଳ ଆମେ ଗୋଟେ ଏମ୍ ରଖିଥିଲେ ବୋଲିକି ଆମେ ଯାଇକି ପ୍ରିପାରେସନ୍ କରୁଥିଲେ। 1600 ମିଟର ରନିଂ ଯେଉଁଟାକି 6 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, 1600 ମିଟର ରନିଂ। ତେବେ ସେମିତି ହାଇ ଜମ୍ପ ଯେଉଁଟା ଆପଣଙ୍କ 4.5 ଫୁଟ ରହୁଛି, ଏଇଟା କ'ଣ ଚ୍ୟାଲେଞ୍ଜ ନୁହେଁ? ତେବେ ପିଲାମାନେ ପ୍ରିପାରେସନ୍ କରୁଥିଲେ। ତେଣୁ ସେଇ ପିଲାମାନଙ୍କୁ କହିବି ଭାଇ ପ୍ରିପାରେସନ୍ ବଜାୟ ରଖନ୍ତୁ। ଯଦି ଡେଲି ଯାଉଥିଲେ ତ ଗୋଟେ କାମ କରନ୍ତୁ, ସପ୍ତାହରେ ଦୁଇଥର ଯାଆନ୍ତୁ। ମୁଁ ଆପଣଙ୍କୁ ସଜେଷ୍ଟ ଦେଉଛି, ଯଦି ଡେଲି ଯାଉଛନ୍ତି ରନିଂ କରିବା ପାଇଁ କି ଡେଲି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଡେଲି ପ୍ରାକ୍ଟିସ୍ ନ କରିକି ମଧ୍ୟ ଏମିତିରେ ଦେଖନ୍ତୁ, ପ୍ରାକ୍ଟିସ୍ କଲେ ଏନର୍ଜି ଆପଣଙ୍କ ନଷ୍ଟ ହେବ, ବହୁତ ଆପଣମାନେ ୱିକ୍ ହେଇଯିବେ। ତ ଆପଣମାନେ କାମ କରନ୍ତୁ, ସପ୍ତାହରେ ଦୁଇଥର ଆପଣ ଯାଆନ୍ତୁ ପ୍ରାକ୍ଟିସ୍ କରିବା ପାଇଁ। ମୁଁ ଆପଣଙ୍କୁ ଏଇଟା ସଜେଷ୍ଟ ଦେଉଛି, କିନ୍ତୁ ରିକ୍ରୁଟମେଣ୍ଟ ଆସିବ ଏଇଟା ଆପଣମାନେ କେବେ ଆପଣମାନେ ମନ ଭାଙ୍ଗନ୍ତୁ ନାହିଁ। ତ ରିକ୍ରୁଟମେଣ୍ଟ କାହିଁକି ଆସିଲାନି, ତ ଆପଣମାନେ ନିଜେ ବି ଗୋଟେ ଅନ୍ଦାଜ ଲଗାଇ ପାରିବେ, ଗୋଟେ ଏମିତି ଭାବିପାରିବେ କ'ଣ ହେଇଛି। ଶୁଣନ୍ତୁ, ମୁଁ ଯାହା ଭିତରିଆ ଜାଣିବାକୁ ପାଇଲି, ତ ସଡନଲି ଆମର ଏ ଯେଉଁ ଆମର ରିକ୍ରୁଟମେଣ୍ଟ ବୋର୍ଡ଼ର ଅଧ୍ୟକ୍ଷ ଜଣେ ଆମର ଦାୟିତ୍ୱ ଗ୍ରହଣ କଲେ, ରାଧିକା ମ୍ୟାଡ଼ାମ୍। ଆପଣମାନେ ଜାଣିଛନ୍ତି IPS ଅଧିକାରୀ ଯେଉଁଟାକି ଆମର ରାଧିକା ମ୍ୟାଡ଼ାମ୍ ଜଣେ। ରିକ୍ରୁଟମେଣ୍ଟ ବୋର୍ଡ଼ ଫାଷ୍ଟ ଆମର କିଛି ନଥିଲା ଆମ ଓଡ଼ିଶାରେ। ରିକ୍ରୁଟମେଣ୍ଟ ବୋର୍ଡ଼ ଯେତେବେଳେ ଗଠନ ହେଲା, ତେବେ ରିକ୍ରୁଟମେଣ୍ଟ ବୋର୍ଡ଼କୁ ପରିଚାଳନା କରିବା ପାଇଁ ତ ଆମର ଗୋଟେ IPS ଅଧିକାରୀକୁ ମଧ୍ୟ ଦାୟିତ୍ୱ ଗ୍ରହଣ କରାଗଲା। ତ ରାଧିକା ମ୍ୟାଡ଼ାମ୍ ବର୍ତ୍ତମାନ ଦାୟିତ୍ୱରେ ମାନେ ଭାର ସମ୍ଭାଳିଲେ, ବର୍ତ୍ତମାନ ସମ୍ଭାଳିଲେ, ଆଗରୁ ନଥିଲା, ଏବେ ବର୍ତ୍ତମାନ ଦାୟିତ୍ୱ ଭାର ଦିଆଗଲା। ତାପରେ ଏପଟେ ଦେଖନ୍ତୁ, ଆମର ପୁରୀଠାରେ ନୂଆ ବାଟାଲିୟନ କ୍ରିଏଟ୍ ହେଇଛି, ତାପରେ DG ମଧ୍ୟ ଚେଞ୍ଜ ହେଇଛନ୍ତି। ତାପରେ ଦେଖନ୍ତୁ, ଆମର ଯେଉଁ ରିକ୍ରୁଟମେଣ୍ଟ ରୁଲ୍ସକୁ ରୁଲ୍ସରେ କିଛି ନିୟମ ପରିବର୍ତ୍ତନ ହେଇଛି। ଆଉ ମୁଁ ଯାହା ଭିତରିଆ ଶୁଣିବାକୁ ପାଇଲି, ତ ଆମର ମଝିରୁ ଆସିଥିଲା OACP PMT, ତ OACP PMT, OACPର ବାଟାଲିୟନ, ସ୍ପେଶାଲ ବାଟାଲିୟନ, IRB, ଏସବୁ କ'ଣ ନା ମିଶିକି ସେମାନେ ଅଣେଇବେ। ତ ଯାହାଫଳରେ କେଉଁଠି ନା କେଉଁଠି ସେମାନଙ୍କର କିଛି ଅଛି ଯାହାକି ସେଇଟା ସେମାନେ କ୍ଲିଅର୍ କରିପାରୁନାହାନ୍ତି। ତାପରେ ମୋତେ ଲାଗୁଛି ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ଆପଣମାନେ ନିହାତି ଭାବିବେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଗଲା ପରେ ତ ରିକ୍ରୁଟମେଣ୍ଟ ଆସିବନି। ଯଦି ଏମିତିରେ ବି ହେଇପାରେ, ତ ଇଏ ଡିଫେନ୍ସ ଚାକିରି ଯେହେତୁ କହିବି ହେଉନି, ଯଦି ଏମାନେ ଯଦି ଚାହିଁବେ ଇଲେକ୍ସନ୍ ମାନେ କମିଶନ ପାଖରୁ ଏମାନେ ମାନେ ପରମିସନ୍ ଆଣିକି ବି କରିପାରନ୍ତି। ମେ ବି ଏମିତି ମୁଁ ଆପଣଙ୍କୁ କନଫର୍ମ ବି କହିପାରୁନି ଭାଇ ସେମାନେ ନେଇ ଆଣିବେ କି କରେଇଦେବେ, ମୁଁ ସେଇଟା କହୁନି। ମୁଁ କ'ଣ କହୁଛି ଆପଣ ଶୁଣନ୍ତୁ, କାରଣ କ'ଣ ଶୁଣନ୍ତୁ, ତାପରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେବି। ତ ଇଏ ଗୋଟେ କଥା। ତ ଯେଉଁ ପିଲାମାନଙ୍କର ଭାଇ ଗୋଟେ ଡାଉଟ୍ ରହୁଛି, ଭାଇ ଆମେ ମାନେ ଆମକୁ ଗୋଟିଏ ମାନେ ଫାଇନାଲ୍ କଥା କୁହନ୍ତୁ ଭାଇ, ରିକ୍ରୁଟମେଣ୍ଟ ଆସିବ କି ନାହିଁ?
ଏଇ ରିକ୍ରୁଟମେଣ୍ଟ ଆସିବ କି ନାହିଁ, ଏହାର ପ୍ରଶ୍ନର ଉତ୍ତର କୌଣସି ୟୁଟ୍ୟୁବର ଆପଣଙ୍କୁ ଦେଇପାରିବେନି। ଯଦି ବା କେହି ଦେଉଛନ୍ତି, ଆପଣଙ୍କୁ ଗୋଟେ ଆନୁମାନିକ ଦେଉଛନ୍ତି। ମୁଁ ଆନୁମାନିକ ଦେଉଥିଲି ବୋଲିକି ନୁହେଁ, ମୁଁ ଆପଣଙ୍କୁ ଫାଇନାଲ୍ ସେଇ ଜିନିଷଟା ମୁଁ ଡିଜି ଅଫିସକୁ ଯାଇକି ପଚାରି ବୁଝିଥିଲି, ସେଇଟା କହିଥିଲି। ବର୍ତ୍ତମାନ ମୁଁ ସେଇ ଯେଉଁ ଫାଇନାଲ୍ କଥାଟା କହିଥିଲି, ବର୍ତ୍ତମାନ ଆପଣ ତ ନିଜେ ନିଜ ଆଖିରେ ଦେଖିଲେ, ନିଜ କାନରେ ଶୁଣିଲେ। ତ ବର୍ତ୍ତମାନ ଆମେ ସମସ୍ତେ ନିରୁପାୟ। ତ ବର୍ତ୍ତମାନ ଯଦି ଆପଣମାନେ ମୋତେ ପଚାରୁଛନ୍ତି, ମୁଁ ମଧ୍ୟ ଏବେ ବି ସୁଦ୍ଧା କିଛି ରିସର୍ଚ୍ଚ କରିନାହିଁ। ଆଉ ଯାହା ମୁଁ ଜାଣିବାକୁ ପାଇଲି, ଏଇସବୁ କାରଣ ପାଇଁ କିଛି ରିକ୍ରୁଟମେଣ୍ଟ ଡିଲେ ହେଇଛି। ଆଉ ରିକ୍ରୁଟମେଣ୍ଟ ଆସିବ, କେଉଁ ଡେଟ୍ରେ ଆସିବ, ପର୍ଟିକୁଲାର ଡେଟ୍ ମୁଁ କହିପାରିବିନି। କିନ୍ତୁ ମୁଁ ଆପଣମାନଙ୍କ ମଧ୍ୟରେ ବହୁତ ସାରା ପିଲାମାନଙ୍କୁ କହିଥିଲି, ଆମର ଯେଉଁ ଏକଲବ୍ୟ ବାଟାଲିୟନ ଗ୍ରୁପ୍ରେ ଯେଉଁ ପିଲାମାନେ ଅଛନ୍ତି, କହିଥିଲି, ତୁମେମାନେ ଗୋଟେ କାମ କର, ଲୋକାଲ୍ ପିଲା ଯେଉଁ ଅଛ, କଟକ ପାଖାପାଖି ପିଲା ଯେଉଁ ଅଛ, OPRB ଅଫିସକୁ ଯାଅ। ତେଣୁକରି ଆପଣମାନେ ଯାଇକି ସେଠି ପଚାର। ଯଦି ଏମିତି ବି ହେଇପାରେ, ଆପଣମାନେ ବହୁତ ଭଲ ହେବ, ଗୋଟେ ଲିଖିତ ଆକାର ନେଇକି ରାଧିକା ମ୍ୟାଡ଼ାମକୁ ଯଦି ଆପଣମାନେ ଭେଟ ହେଇପାରୁଛନ୍ତି ତ ବହୁତ ଭଲ କଥା। କିନ୍ତୁ ସେଇଭଳି ପିଲା ଯିବା ଦରକାର। ତ ଓଡ଼ିଶା ଆମର ଫାୟାରମ୍ୟାନ୍ ସମୟରେ ମୁଁ ଯେତେବେଳେ ମାନେ ଅଫିସ୍ ଡିଜି ଅଫିସ୍ ଯାଇଥିଲି, ମୁଁ କିଛି ପିଲାମାନଙ୍କୁ ନେଇକି ଯାଇଥିଲି ମୋ ସହିତ। ମୁଁ ଯେଉଁ ପିଲାମାନଙ୍କୁ ନେଇକି ଯାଏ, ମୁଁ ସେଇଭଳିଆ ପିଲାଙ୍କୁ ନେଇକି ଯାଏ ଯେଉଁମାନେ କଥା କହିପାରୁଥିବେ ଭଲ, ସେଇଭଳିଆ ପିଲା ଯିବା ଦରକାର। ତୁମେମାନେ ଯିବ, ଅଗା ଭଳିଆ ଯିବ, ଏଣୁ ତେଣୁ କହିବ, ସେମାନେ ରାଗିଯିବେ। ତୁମମାନଙ୍କୁ କୌଣସି ବି ମାନେ କହିବେନି ଯେ ଭାଇ ତୁମେ ସିଧା କହିଦେବେ, ରିକ୍ରୁଟମେଣ୍ଟ ଆସିଲେ ତୁମେ ଜାଣିବ, ସିଧା ପଳ। ସେମାନେ ଭିତରକୁ ଆଲାଉ କରିବେନି। ତ ସେଇଭଳିଆ ଜିନିଷ, ସେମିତି ଗୋଟେ ନିଜର ଆଟିଚ୍ୟୁଡ଼୍ ରହିବା ଦରକାର, ସେଇଭଳିଆ କହିପାରିବା ଦରକାର, ସେଇଭଳିଆ ପିଲା ଯାଅ। ତ ଯାଇକି OPRBରେ ଯାଇକି ପଚାରିଲେ ବି ମଧ୍ୟ ସେମାନେ କିଛି ସତ୍ୟତା କହିପାରିବେ। ଆଉ ରାଧିକା ମ୍ୟାଡ଼ାମକୁ ଦେଖା କରିବାଟା ଗୋଟେ ଛୋଟ କଥା ନୁହେଁ। ଆପଣମାନେ ଏଇ ଜିନିଷଟା ଯେ ରାଧିକା ମ୍ୟାଡ଼ାମ ଯେ ଦେଖା କରିବେ, ତା ପାଇଁ କିଛି କ୍ରାଇଟେରିଆ ଥିବ। ସେଠି ପଚାରି ବୁଝିକି ଯଦି ରାଧିକା ମ୍ୟାଡ଼ାମକୁ ଯଦି ଆପଣମାନେ ଦେଖା କରିଦେଉଛନ୍ତି, ତାହେଲେ ଫାଇନାଲ୍ ସତ୍ୟତା ସତ୍ୟ ଆପଣମାନେ ଜାଣିପାରିବେ। କିନ୍ତୁ ଯାହା ମୁଁ ଜାଣିବାକୁ ପାଇଲି, ରିକ୍ରୁଟମେଣ୍ଟ ଆପଣମାନଙ୍କର ନିଶ୍ଚୟ ଆସିବ। ମେ ବି ଇଲେକ୍ସନ୍ ପୂର୍ବରୁ ଆସିପାରେ। ଆଉ ଯଦି ଇଲେକ୍ସନ୍ ପରେ ଆସୁଛି, ତାହେଲେ ସେ ଯେଉଁ 2018ରେ ଯେମିତି ହେଇଥିଲା ସେମିତି ହିଁ ହେବ। ଆଉ ସେ ଏକା ସହିତ ସବୁ ରିକ୍ରୁଟମେଣ୍ଟ କାଢ଼ିଦେବ, PMTର ଆଉ ଆପଣଙ୍କର OSAP IRB ସବୁ ପ୍ରକାର ଏକାବେଳେ ହିଁ କାଢ଼ିଦେବ। ଅଧିକ ପୋଷ୍ଟ, 4 3000 ପାଖାପାଖି ମାନେ ପୋଷ୍ଟ ପାଖାପାଖି ପଳେଇ ଆସିବ। ତେବେ ଆଉ ଗୋଟେ କଥା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଫିଜିକାଲ୍ ଯାହା ରହିଛି, ତିନିଟା ଇଭେଣ୍ଟ ରହିଛି, ଯେଉଁଟାକି ବହୁତ ଚ୍ୟାଲେଞ୍ଜ ରହିବ। 1600 ମିଟର ରନିଂ, ଯେଉଁଟାକି 6 ମିନିଟ୍ର, ଏଇଟା ଗୋଟେ ଛୋଟ କଥା ନୁହେଁ। ତାପରେ 4.5 ଫୁଟ ହାଇ ଜମ୍ପ, ଏଇଟା ଗୋଟେ ଛୋଟ କଥା ନୁହେଁ। ଯେଉଁ ପିଲାମାନେ ମୋତେ ପଚାରୁଥିଲେ କି ଭାଇ, ଆମେ କ'ଣ କରିବୁ, ଫିଜିକାଲ୍ କରିବୁ ନାହିଁ, ଯଦି ତୁମେମାନେ ଡେଲି ପ୍ରାକ୍ଟିସ୍ କରୁଛ, ତାହେଲେ ସପ୍ତାହରେ ଦୁଇଥର ଯାଅ ଗ୍ରାଉଣ୍ଡକୁ, ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ ଛାଡ଼ ନାହିଁ। ଯେଉଁମାନଙ୍କର ଭାଇ ଫିଜିକାଲ୍ ବହୁତ ୱିକ୍, ଯେଉଁମାନେ ପୁରା ହେଲ୍ଦି ଅଛନ୍ତି, ଫିଜିକାଲ୍ ଭଲସେ କରିପାରୁନାହାନ୍ତି, ସେମାନେ ଟଚ୍ ରଖିବା ନିହାତି ଆବଶ୍ୟକ। ଯେଉଁମାନେ 10-15 ଦିନ ଭିତରେ ସେମାନଙ୍କର ଫିଜିକାଲ୍ ଠିକ୍ ହେଇଯାଉଛି, ତ ସେମାନେ ନଗଲେ ବି ଚଳିବ। କାଁ ଭାଁ ଆପଣମାନେ ବେଳେବେଳେ ଯାଇକି ଟ୍ରାଏ କରନ୍ତୁ। ମନ ଭାଙ୍ଗ ନାହିଁ, ରିକ୍ରୁଟମେଣ୍ଟ ଆସିବ। ସମସ୍ତେ କ୍ଲିୟର ହେଲେ। ତାପରେ ଆସନ୍ତୁ ଏଜ୍କୁ ନେଇକି। ବହୁତ ସାରା ପିଲାମାନଙ୍କର ଏଜ୍କୁ ନେଇକି ବହୁତ ସାରା ସମସ୍ୟା ଅଛି। ଆପଣମାନେ ଜାଣିଛନ୍ତି, ଆମ ରିକ୍ରୁଟମେଣ୍ଟ ରୁଲ୍ସ ଅଛି, ରିକ୍ରୁଟମେଣ୍ଟ ଯେଉଁ ମାସରୁ ଆସୁନା କାହିଁକି, ତ ସେ ଫାଷ୍ଟ ଜାନୁଆରୀରେ ସେ ଏଜ୍ଟା କାଉଣ୍ଟିଂ କରିବ। ତ ଫର୍ ଏକ୍ଜାମ୍ପଲ୍, ବର୍ତ୍ତମାନ 2024 ହେଇଗଲା, ଯଦି ରିକ୍ରୁଟମେଣ୍ଟ ଆସିବ, ତାହେଲେ ସେ 2024ରୁ ଏଜ୍ ନେବ। ଗୋଟେ ସତ କଥା ଏଇଟା। ଆଇଦର ଏମିତି ବି ହେଇପାରେ, ସେମାନେ ଯେଉଁ ରିକ୍ରୁଟମେଣ୍ଟଟା କାଢ଼ିବେ, ଏଇଟା 2023ର ନୋଟିଫିକେସନ୍, ସେମାନେ 2023-24 ନୋଟିଫିକେସନ୍କୁ ଆଣିପାରନ୍ତି। ଯେମିତିକି ଏବେ ଦେଖନ୍ତୁ, ଆମର OSSCରେ ଯେମିତିକି SIର 2023-24ର ସେ ରିକ୍ରୁଟମେଣ୍ଟଟା ଏକ୍ଜାମଟା, ଆଉ ଏକ୍ସାଇଜ୍ କନେଷ୍ଟବଳ ବାହାରିଲେ ତାର ଏକ୍ଜାମଟା ଯେଉଁ ମାନେ ଏଜ୍ଟା ନେବ ସେ 2023ରୁ, କାରଣ ସେ 2023-24ର ସେ ଚାକିରି। ସେମିତି ଆମର ଏଇ ଯେଉଁ OSAP IRB, May ବି ସେ 2023-24ର ରିକ୍ରୁଟମେଣ୍ଟ କାଢ଼ିପାରନ୍ତି। ମେ ବି ତା ଭିତରେ ଯେଉଁମାନଙ୍କର ଏଜ୍ ହେଉନଥିବ, ସେଟା ଏଜ୍ ରିଲାକ୍ସନ୍ଟା ଆପଣମାନଙ୍କର କ'ଣ ଏକ୍ସଟ୍ରା ରହୁଛି, ସେଟା କ'ଣ କୋଭିଡ଼ ପାଇଁ। ତା ମାନେ ନୁହେଁ କି ଆପଣଙ୍କୁ ଏଜ୍ ଦେବାଟା ବାଉନ୍ସ। ତୁମେମାନେ ଚ୍ୟାଲେଞ୍ଜ କରିବେ କେବଳ କୋଭିଡ଼ ଏଜ୍ ରିଲାକ୍ସନ୍, ଆଉ କିଛି ନୁହେଁ। ଯଦି କୋଭିଡ଼ ହେଇନଥାନ୍ତା, ତାହେଲେ ଆପଣ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ କିଛି କରିପାରିନଥାନ୍ତେ। ଯଦି କୋଭିଡ଼ର ରୁଲ୍ସର ଆପଣମାନେ ଯାଇକି ଚ୍ୟାଲେଞ୍ଜ କରିବେ, ତାହେଲେ ଆପଣଙ୍କୁ ମିଳିବ। ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯଦି 2023ର ଆଣିଲାନି, 2024 ଆସିଲା, ଯେଉଁମାନଙ୍କର ଭାଇ ଏଜ୍ ହେଉନି, ସାଧାରଣତଃ ଏକଲବ୍ୟ ବାଟାଲିୟନ ପିଲାମାନଙ୍କର ତ ଏଜ୍ ହେଇଯାଉଛି, ମୋ ପିଲାମାନଙ୍କର ତ ପ୍ରାୟ ଏଜ୍ ହେଇଯାଉଛି। କିଛି ପିଲାମାନେ ଅଛନ୍ତି, ପାଞ୍ଚ ଛଅଟା ପିଲା ଅଛନ୍ତି ଏମିତି, ତ ସେମାନଙ୍କର ଏଜ୍ ହେଉନାହିଁ। ଏମିତିରେ ବି ମୋର ବହୁତ ସାରା ପ୍ରଶଂସକମାନେ ଅଛନ୍ତି, ସେମାନେ ମୋତେ ରିକ୍ୱେଷ୍ଟ କରୁଛନ୍ତି, ଭାଇ, ଏଜ୍ ନହେଲେ ଆମେ କ'ଣ କରିବୁ? ମୁଁ ସେମାନଙ୍କୁ ଏଇ ଛୋଟିଆ ରାସ୍ତା ଦେଖାଉଛି, ଭାଇ, ଏଜ୍ ନହେଲେ ଟେନସନ୍ ହେବା ଆବଶ୍ୟକ ନାହିଁ, ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ରିକ୍ରୁଟମେଣ୍ଟ କେବେ ଆସୁଛି କାହାକୁ କିଛି ନ ପଚାରିକି, ଯଦି ତୁମ ଭିତରେ କେହି ଲୋକାଲ୍ ପିଲା ଥିବ, ଯାଇକି OPRB ଯାଇକି ପଚାରିକି ବୁଝନ୍ତୁ। ଆଉ ଯଦି ରାଧିକା ମ୍ୟାଡ଼ାମଙ୍କ ସହିତ ଯଦି ଯୋଗାଯୋଗ ହେଇପାରୁଥିବ, ବହୁତ ବେଟର୍। ନଚେତ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଏଜ୍ ନଦେଲେ ଆପଣମାନେ ହାଇକୋର୍ଟରେ ଦ୍ୱାରସ୍ଥ ହେଲେ ଆପଣମାନଙ୍କୁ 100% ଆପଣଙ୍କୁ ମିଳିବ, ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଯେଉଁ ପିଲାମାନେ ଭାବୁଛନ୍ତି ନାଇଁ, 2023 ପରେ ଆଉ ସବୁ ରିକ୍ରୁଟମେଣ୍ଟରେ ଏଜ୍ ଦେବନି, ଏଇଟା ଭୁଲ ଜିନିଷ। ଆପଣମାନେ ଏବେ ବି ଦେଖନ୍ତୁ, ଆମର ସିଭିଲ୍ ସର୍ଭିସରେ ଯେଉଁ 32ରୁ 38 ବର୍ଷ କରିଥିଲା, ପୁଣି 2024ରେ ସେ ପୁଣି ଏଜ୍କୁ ବଢ଼େଇଲା 2024ରେ।
ତ ସିଭିଲ୍ ସର୍ଭିସର ତ ଦେଲା, ସେଇଟା ଅଲଗା କଥା, କିନ୍ତୁ ଡିଫେନ୍ସ ଚାକିରିରେ ତ ସେଇଟା ଦେବନି କେବେ। ଆପଣମାନେ କେବେ ସିଭିଲ୍ ସର୍ଭିସର ରୁଲ୍ସକୁ ଆଣିକି ଡିଫେନ୍ସ ଚାକିରିରେ କେବେ ପୁରେଇବେନି। ମୁଁ କହିବି, ଓଡ଼ିଶା ପୁଲିସ ସମୟରେ ବହୁତ ସାରା ପିଲା ଗଣ୍ଡଗୋଳ କରିଥିଲେ। କିଏ କହିଲେ 8 ବର୍ଷ ଦରକାର, କିଏ କହୁଛି ଭାଇ 10 ବର୍ଷ ଦରକାର, କିଏ କହୁଛି ଆମର 32ରୁ 38 ବର୍ଷ ଦରକାର। ତୁମେମାନେ ଏଇସବୁ ବେନିୟମରେ ଯିବ, ତୁମେ ଅନ୍ୟ ରୁଲ୍କୁ ଆଣିକି ୟା ଦେହରେ ପୁରେଇବ, କେବେ ସଫଳ ପାଇବନି। ମୁଁ ଯାହା ବି କୁହେ, ଜେନୁଇନ୍ କଥା କୁହେ। ତୁମେମାନେ ଗୋଟେ କୌଣସି ବଡ଼ ଆଡ଼ଭୋକେଟ୍ ମାନେ ଓକିଲକୁ ପଚାରି ବୁଝ, ଗୋଟେ ଆଇନ କାନୁନ ବିଷୟରେ ଯାହାର ଅଭିଜ୍ଞତା ଅଛି ଭାଇ, ତାକୁ ପଚାର। ତୁମକୁ ସେ ରାସ୍ତା ଦେଖାଇଦେବେ, ସେମାନେ ଆପଣଙ୍କୁ ବୁଝେଇଦେବେ। ଗୋଟେ ସବୁଥିରେ ଗୋଟେ ନିୟମ କାନୁନ। ତୁମେ ହାଇକୋର୍ଟରେ କେସ୍ ଦ୍ୱାରସ୍ଥ ହେଉଛ, କାହିଁକି ଦ୍ୱାରସ୍ଥ ହେଉଛ? ତୁମର କିଛି ଅଧିକା ମାନେ ତୁମର କିଛି ଅସୁବିଧା ହେଇଛି, ତୁମର ନ୍ୟାୟ ପାଇଁ ତୁମେ ମାନେ ହାଇକୋର୍ଟ ଦ୍ୱାରସ୍ଥ ହେଉଛ। ଯଦି ତୁମର କୌଣସି ଜିନିଷଟା ଯଦି ତୁମର ଉଚିତ ରାସ୍ତାରେ ଥିବ କି ତୁମେ ଯଦି ଆଇନରେ ଥିବ କି ଆଇନର ନିୟମରେ ଥିବ, ତାହେଲେ ତୁମକୁ ସେଠି ତୁମକୁ କ'ଣ ମାନେ ସଫଳ ମିଳିବ। ଆଉ ଯଦି ତୁମେ ବେଆଇନରେ ଯାଇଥିବ, ତାହେଲେ ତୁମକୁ କୌଣସି ଜଜ୍ ବି ତୁମକୁ ମାନେ ରାୟ ଦେବେନି। ତ ଏଇ ହେଉଛି କଥା। ଅପେକ୍ଷା କର। ମୁଁ ଆପଣଙ୍କୁ କହୁଛି, ଓଡ଼ିଶା ପୁଲିସ 4 ବର୍ଷ ଦେଇଛି ମାନେ ଏ 4 ବର୍ଷରୁ 5 ବର୍ଷ ଦେବ। 4, 5, 6 ବର୍ଷ ମିନିମମ୍ ଦେଇପାରେ, କିଛି ଟେନସନ୍ ଆବଶ୍ୟକ ନାହିଁ। 4, 5, 6, ଚାରିଟା 100% ଦେବ। 3 ବର୍ଷ ଯଦି ବା ଦେଲା, ପିଲାମାନେ ହାଇକୋର୍ଟରେ ପୁଣି କେସ୍ କଲେ ଭାଇ 4 ବର୍ଷ ମିଳିବ। କାହିଁକି 4 ବର୍ଷ ମିଳିବ? ଓଡ଼ିଶା ପୁଲିସ 4 ବର୍ଷ ମିଳିଛି ମାନେ ଇଏ ତ 5 ବର୍ଷ ଗ୍ୟାପ୍ ହେଲାଣି, ମାନେ ଭାଇ ତୁମେ 5 ବର୍ଷ ଦେବାଟା ବାଉନ୍ସ, ମେ ବି 6 ବର୍ଷ ବି ଦେଇପାରେ। କିନ୍ତୁ ଡରିବାର କିଛି ଆବଶ୍ୟକ ନାହିଁ। ଅପେକ୍ଷା କରନ୍ତୁ, ରିକ୍ରୁଟମେଣ୍ଟ ଆସୁ। ଆପଣମାନେ ହାତ ପାହାନ୍ତାରେ ଯେଉଁ ସବୁ ଚାକିରି ଅଛି, ତା ପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ। କିଏ କହିଦେଲେ କ'ଣ ହେଇଯିବ, ସେଇଟା ଅଲଗା କଥା। ଆପଣମାନେ ଯଦି ବା ପୁରା ଟେନସନ୍ରେ ଅଛନ୍ତି, ନାଇଁ ଆମେ ଜାଣିବା ପାଇଁ ଚାହୁଁଛୁ ସଠିକ୍ ଡେଟ୍, ସଠିକ୍ ଡେଟ୍ କାହା ପାଖରେ ନାହିଁ, କେବଳ ସଠିକ୍ ଡେଟ୍ ରିକ୍ରୁଟମେଣ୍ଟ ବୋର୍ଡ଼ ପାଖରେ ଅଛି। ଆଉ ରିକ୍ରୁଟମେଣ୍ଟ ବୋର୍ଡ଼ କେବେ କହିବନି। ତୁମେମାନେ ଫୋନ୍ କରିଦେଉଛ, ଯେଉଁ ଆମର କ'ଣ ବୋର୍ଡ଼କୁ ଫୋନ୍ କରିଦେଉଛ, ସେମାନେ କହିବେନି, କିଛି କହିବେନି। ଯଦି ଏମିତିରେ ବି ହେଇପାରେ, ତୁମେ ଗୋଟେ କାମ କରିବ, ସୋମବାର ଦିନ ଗୋଟେ ଗ୍ରିଭାନ୍ସ ଲେଖିକି ଯଦି ଯାଇକି OPRB ଅଫିସକୁ ଯାଇକି ପଚାରି ବୁଝିବ, ମେ ବି ସେମାନଙ୍କୁ ସେଇଭଳି ଭାବରେ କନଭିନ୍ସ କରିକି ଆମର ଯେଉଁ ଚେୟାରମ୍ୟାନ୍ ଯେଉଁ ଅଛନ୍ତି ରାଧିକା ମ୍ୟାଡ଼ାମ୍, ତାଙ୍କ ସହିତ ଯଦି ତୁମେ ଦେଖା କରିପାରୁଛ, ଆହୁରି ବେଟର୍। ସେଟା ତ କହି ହେଉନି କ'ଣ ହେବ। ସେଇଭଳିଆ ପିଲା ଯିବା ଦରକାର। ସେଭଳିଆ ପିଲା ଗଲେ ତୁମେ ସଠିକ୍ ତଥ୍ୟ ଜାଣିପାରିବ। ବାକି ରିକ୍ରୁଟମେଣ୍ଟ ମୋ ହିସାବରେ ଯାହା ମୁଁ ଜାଣିବାକୁ ପାଇଲି, ଏ ରିକ୍ରୁଟମେଣ୍ଟ 100% ଆସିବ, କେହି ୟାକୁ ଅଟକେଇ ପାରିବେନି। 100% ଭାଇ ଆସିବ ଆଉ ଏଜ୍ ରିଲାକ୍ସେସନ୍ 100% ଦେବ। ଆପଣ ସମସ୍ତେ ପ୍ରିପାରେସନ୍ କରନ୍ତୁ। ତେବେ ଆପଣମାନେ ବହୁ ମାତ୍ରାରେ ମୋତେ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଦିଲରୁ ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଏଇଭଳି ଡିଫେନ୍ସ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।